ନମସ୍କାର। ଚେତନାର ଚଇତାଳି। ଧୀରେ ଧୀରେ ଆମେ ଲକ୍ଷ୍ୟ କରୁଛନ୍ତି, ଆଧୁନିକ କାରିଗରୀ କୌଶଳ ଆମର ଜୀବନଯାତ୍ରାକୁ ସୁଗମ କରୁଛି ସତ, କିନ୍ତୁ କ୍ରମେ ଆମେ ସମ୍ପର୍କହୀନ ହୋଇପଡ଼ୁଛନ୍ତି। ନିସଙ୍ଗତା ବଢ଼ିଯାଉଛି, ସମ୍ପର୍କର ପୃଥିବୀ ସମ୍ପର୍କହୀନ ହୋଇପଡ଼ୁଛି। ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଗତ ମାସରେ ବାଙ୍ଗାଲୋରର ଜଣେ ଭଦ୍ରଲୋକ ତାଙ୍କ ଗାଁରୁ ଗୋଟେ ଖବର ପାଇଲେ, ସମ୍ପର୍କୀୟ ଜଣଙ୍କର ବାହାଘର ହେଉଛି, କିଛି ସାହାଯ୍ୟ ମାଗିଛନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା କିଛି ଟ୍ରାନ୍ସଫର୍ କରିଦେବା ପାଇଁ। ଭଦ୍ରଲୋକ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରନ୍ତି, ଭାରି ସୁନାମ ଅଛି ତାଙ୍କର। କିନ୍ତୁ ସେ ଗୋଟେ ଟ୍ୟାକ୍ସି ମଗେଇକି ଯିବା କଥା, କିନ୍ତୁ ଯୋଗକୁ ସେଦିନ ଟ୍ୟାକ୍ସି ସବୁ ଷ୍ଟ୍ରାଇକ୍ କରିଛନ୍ତି। ତେଣୁ ସେ ତାଙ୍କର ପଡ଼ିଶା ଆପାର୍ଟମେଣ୍ଟ ରୋହନ, ସେ ବାହାରିଥିଲା କୁଆଡ଼େ, ତାର ମୋଟର ସାଇକେଲ ଧରିକି। ତାକୁ କହିଲେ, ରୋହନ, ମୋତେ ଟିକେ ବାବା ଟିକେ ବ୍ୟାଙ୍କକୁ ନେଇଯିବ, ମୁଁ ଟିକେ କାମ ସାରି ଆସିବି, ତୁମେ ବ୍ୟସ୍ତ ନାହିଁ ତ? କହିଲା, ନାଇଁ, ମୋର ବ୍ୟସ୍ତ ନାହିଁ, ମୁଁ ତ 4ଟା ବେଳେ ଯିବି ମୋ କାମରେ, ଚାଲନ୍ତୁ, କିଛି ଚିନ୍ତା ନାହିଁ। ରୋହନ ସିନା ଏକଥା କହିଲା ଉପରେ, କିନ୍ତୁ ସେ ଭାବିଲା ମଉସାଙ୍କର ଆଉ କେତେ ସମୟର କଥା, ବ୍ୟାଙ୍କରୁ ଟଙ୍କା ଟ୍ରାନ୍ସଫର୍ କରିବା କଥା, ଅଧଘଣ୍ଟାର କାମ, ମୁଁ ପଳେଇ ଆସିବି। ଆଉ ଭଲ ଲୋକ, ଯେତେବେଳେ ଦେଖା ହୁଏ ତାଙ୍କୁ ଭଲ ମନ୍ଦ କଥା ପଚାରନ୍ତି, ମଧୁର ବ୍ୟବହାର। ତେଣୁ ରୋହନ ମନା କରିପାରିଲାନି। ମୋଟର ସାଇକେଲରେ ଗଲେ ଏ ଭଦ୍ରଲୋକ, ଯାଇକି ବ୍ୟାଙ୍କ ଭିତରେ ପଶିଲେ। ରୋହନ ସେଠୁ ଝଙ୍କାଳିଆ ବରଗଛ ଅଛି, ସେ ବରଗଛ ମୂଳେ ଗୋଟେ ଚା ଦୋକାନ, ସେଠି ଚା କପିକି ଅପେକ୍ଷା କଲେ। ସେ ହେଲା ଅଧଘଣ୍ଟା ପରେ ଯେତେବେଳେ ନ ଫେରିଲେ ଟିକେ ଚିନ୍ତିତ ପଡ଼ିଲା। ଘଣ୍ଟା ଗଲା, ଦେଢ଼ ଘଣ୍ଟା ହେଲା, 2 ଘଣ୍ଟା ପରେ ଭଦ୍ରଲୋକ ଫେରିଲେ। ମନ ଭିତରେ ତ ଟିକେ ବିରକ୍ତ ହେଇଯାଇଛି, ଏତେ ସମୟ ଗୋଟେ ଅପେକ୍ଷା କରିବାକୁ ପଡ଼ିଲାଣି। କିନ୍ତୁ କହିବ କ'ଣ, ହଉ ବସନ୍ତୁ, ଘରେ ଛାଡ଼ିଦେବି। ବାଟରେ ଗାଡ଼ି ଚଲାଇଲା ବେଳେ କହିଲା, ମଉସା, ଆଜିକାଲି ଏଇ ଯେଉଁ ଟଙ୍କା ଟ୍ରାନ୍ସଫର୍ କାମ ପାଇଁ କେହି ଆଉ ବ୍ୟାଙ୍କକୁ ଆସୁନାହାନ୍ତି। ମଉସା ପଚାରିଲେ, ଆସୁନାହାନ୍ତି ଯଦି କେମିତି ହେଉଛି? ଅନଲାଇନରେ ଟ୍ରାନ୍ସଫର୍ ହେଇଯିବ। କେବଳ ଏଇ ଟଙ୍କା ଟ୍ରାନ୍ସଫର୍ ନୁହଁ, ଯାହା ଚାହିଁବ ଘରେ ବସି ସବୁ କରିପାରିବ। ଜିନିଷ ମଗେଇବ, ବହି ମଗେଇବ, ଖାଇବା ମଗେଇବ, ଯାହା ଚାହିଁବ ସେ ଅନଲାଇନରେ ହେଇପାରିବ ନା। ଆଉ ମୋଟର ସାଇକେଲ ଚଲେଇଥା, ମଉସା ତାଙ୍କୁ ଶୁଣୁଥାନ୍ତି। ଘର ଆଉ ଟିକେ ବାଟ ଅଛି, ସେ ମୋଡ଼ ପଡ଼ିଲା ଗୋଟେ ଝଙ୍କାଳିଆ ବରଗଛ, ବଡ଼ ଗଛଟା। ସେଠି ସେ କହିଲେ, ରୋହନ, ଟିକେ ଅପେକ୍ଷା କର। ସେ ଟିକେ ଅପେକ୍ଷା କଲା, କହିଲେ, ତୁ ଏଠିକି ଆ। ଆସିଲା ପରେ ସେଇଠି ଗୋଟେ ପାଖରେ ଗୋଟେ ଦୋକାନ ଥିଲା, ଆଉ କପେ ଚା ପିଇଲେ, ତାଙ୍କୁ ବି ଚା କପେ ଦେଲେ ରୋହନକୁ ଏବଂ କହିଲେ, ଦେଖ, ତୁମେ ଯାହା କହିଲେ ସବୁ ସତ, ଅନଲାଇନରେ ହୁଏତ ହେଇପାରିଥାନ୍ତା, ତୁମକୁ କହିଥିଲେ ତୁମେ ବି ସାହାଯ୍ୟ କରିଥାନ୍ତ, କିନ୍ତୁ ଆଜି ମୁଁ 3 ମାସ ପରେ ଘରୁ ବାହାରିଲି। ବ୍ୟାଙ୍କରେ ମୋର 4 ଜଣ ସାଙ୍ଗ ଦେଖାହେଲେ ଯେ ତାଙ୍କ ପେନ୍ସନ୍ କାମ ନେଇକି ଆସିଥିଲେ। ଏ ବ୍ୟାଙ୍କରେ ଯେ ମ୍ୟାନେଜର ଅଛନ୍ତି, ପୁରୁଣା ଲୋକ, ଦେଖାହେଲେ, ସେ ମୋ ପିଲାମାନଙ୍କ କଥା ପଚାରିଲେ, ମୁଁ ତାଙ୍କ ଝିଅ ବାହାଘର କଥା ପଚାରିଲି, ସେ ତାଙ୍କ ବାହାଘର ଭୋଜି କଥା କହିଲେ, କେମିତି ଭଲ ହେଇଥିଲା, ମୋତେ ବଢ଼ିଆ ମଜା ଲାଗିଲା ସେ ଯେଉଁ ଭଲ ଭଲ କଥା ସବୁ କହିଲେ। ଆମର ଯେଉଁ ପରିବା ଦୋକାନଟି, ସିଏ ମଧ୍ୟ ଦେଖାହେଲା, ସେ କ'ଣ ଆସିଥିଲା ତାର କ'ଣ କିଛି ଋଣ ନେବା ପାଇଁ। ଏବଂ ମୋତେ 3 ମାସ ପରେ ଆଜି ଭଲ ଲାଗିଲା ଯେ ମୋର ଏତେ ସମ୍ପର୍କ ଅଛନ୍ତି, ପରିଚିତ ଅଛନ୍ତି। ତ ପ୍ରଶ୍ନ କରିପାରେ, ଏ ସମ୍ପର୍କ ପରିଚୟ ମିଳିବ କ'ଣ? 4 ମାସ ତଳେ ମୋ ସ୍ତ୍ରୀ ଫେରୁଥିଲେ ପାର୍କରୁ, ଗୋଡ଼ ଖସିଲା, ପଡ଼ିଗଲେ, ତାଙ୍କୁ ସେ ପରିବା ଦୋକାନଟି ନେଇକି ତାଙ୍କୁ ଡାକ୍ତର ପହଞ୍ଚିଲା, ସେ ସେଠୁ ମୋତେ ଖବର ଦେଇଥିଲେ। ଏଇ 2 ମାସ ତଳେ ମୋ ପୁଅ ଆସୁଥିଲା, ତାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ତା ମୋଟର ସାଇକେଲ ଉଠେଇକି ତାଙ୍କ ସ୍କୁଟରରେ ନେଇକରି ଏ ଔଷଧ ଦୋକାନ ନେଇକି ସେଠି ପହଞ୍ଚେଇଥିଲେ, ନିଜେ ପୁଣି ଔଷଧପତ୍ର ଦେଇଥିଲେ ଏବଂ ସାହାଯ୍ୟ କରିଥିଲେ। ଏଇ ଯେଉଁ ମୋବାଇଲ ଫୋନ୍, ରେଫ୍ରିଜରେଟର, ଟେଲିଭିଜନ, ୟାକୁ ନେଇକରି ଆମେ ଚଳିପାରିବା ସତ, କିନ୍ତୁ ଜୀବନ ୟାକୁ ନେଇକରି ଚଳିପାରିବ ନାହିଁ। ମଣିଷର ଜୀବନ ବଞ୍ଚିବା ପାଇଁ ସମ୍ପର୍କ ଦରକାର। ମଣିଷର ହାତର ଉଷୁମ ସ୍ପର୍ଶ, ଆଉ ଜଣଙ୍କ କାନ୍ଧରେ ମୁଣ୍ଡ ରଖିକି ଦୁଃଖ ସୁଖ କହିବାର ସେ ଯେଉଁ ଅଲଗା ପ୍ରକାର ଚିନ୍ତାଧାରା, ଏବଂ ଦୁଃଖରେ ପଡ଼ିଥିବା ବନ୍ଧୁଟିକୁ ତାର ପିଠି ଥାପୁଡ଼ି ଦେବା, କାନ୍ଦୁଥିବା ଲୋକଟିର ଆଖିରୁ ଲୁହ ପୋଛି ଦେବା, ୟାକୁ ନେଇ ତ ଜୀବନ।
ଯଦି ଆମେ ସେସବୁ ଭୁଲିଯିବା, କେବଳ ଖାଲି ନିଜ ଘର ଭିତରେ କମ୍ପ୍ୟୁଟର ପାଖରେ ବସିବା, ଦିନେ ଆମେ ଏତେ ଯାନ୍ତ୍ରିକ ହୋଇପଡ଼ିବା, ଏତେ ସମ୍ପର୍କହୀନ ହୋଇପଡ଼ିବା, ଏମିତି ହେବ ଦିନେ ଆମେ ଘରୁ ବାହାରିଲା ବେଳକୁ ଏ ପୃଥିବୀ, ପରିଚିତ ପୃଥିବୀ ଯାହା ଆମ ଅଚିହ୍ନା ଅଚିହ୍ନା ଲାଗିବ। ତେଣୁ ବର୍ତ୍ତମାନ ଯେତେବେଳେ ଜୀବନ ସଂକୁଚିତ ହେଇ ଆସୁଛି, ସେତେବେଳେ ଆମେ ନିଜକୁ ସମ୍ପ୍ରସାରିତ କରିବା ଦରକାର। ଏଇ ବରଗଛକୁ ଚାହଁ, ସେଇଥିପାଇଁ ମୁଁ ତୁମକୁ ଏଠି ଅଟକେଇଲି। ଏ ବରଗଛ କେତେ ଓହଳ, ତା ପତ୍ର କେତେ ଚଢ଼େଇ, ଗୁଣ୍ଡୁଚି ମୂଷା ଦେଖ, ଲୋକମାନେ କେମିତି ସେଠି ତା ତଳେ ରହିଛନ୍ତି। ଏ ସମସ୍ତଙ୍କୁ ନେଇକି ଏ ବୁଲାବିକାଳି, ଏ ଗୁଣ୍ଡୁଚି ମୂଷା, ଏ ଚଢ଼େଇ ଏବଂ ଆମ ଭଳିଆ ବାଟୋଇ, ତାକୁ ନେଇକି ବରଗଛର ପୃଥିବୀ। ସେଇଭଳି ସମ୍ପର୍କହୀନକୁ ନେଇକରି ମଧ୍ୟ ଆମେ ପୃଥିବୀ କରିବା। ସମ୍ପର୍କହୀନ ହେଇକି ରହିବାକୁ ଦେବା ନାହିଁ। ସମ୍ପର୍କହୀନତାର ଅର୍ଥ ଜୀବନ ନୁହେଁ। ରୋହନ କହିଲା, ମଉସା, ପ୍ରକୃତରେ ମୁଁ ଦୁଃଖିତ, ଆପଣ ଠିକ୍ କଥା କହିଲେ। ମୁଁ ବି ଦେଖେ, ଯେତେବେଳେ 4ଟା ବେଳେ ଯଦି ଦିନେ ଗୋଟେ ମୋର ସାଙ୍ଗସାଥିମାନଙ୍କ ପାଖକୁ ନ ଯାଇଛି, ମୋତେ କେମିତି ଟିକେ ଫାଙ୍କା ଫାଙ୍କା ଲାଗେ। ସାଙ୍ଗସାଥିଙ୍କ ସାଙ୍ଗରେ ଖୁସି ଗପ ହେଇଗଲେ ମନଟା ପୁରି ଉଠେ। ଭଦ୍ରଲୋକ ଏବଂ ରୋହନ ଘରକୁ ଫେରିଲେ। ଏବେ ରୋହନ ଭିତରେ ଦୁଃଖ ନଥିଲା ଏବଂ କି ସେ ମଉସାଙ୍କ ପ୍ରତି କୌଣସି ପ୍ରକାର ଅସୂୟା ନଥିଲା ଏବଂ ମଉସା ମଧ୍ୟ ଭାରି ଖୁସି ଥିଲେ, ରୋହନକୁ ବୁଝେଇ ପାରିଛନ୍ତି, ଅନ୍ତତଃ ସିଏ ଏଣିକି ଏଇ ସମ୍ପର୍କହୀନତାର କଥା କହିବନି, ସେ ସମ୍ପର୍କର କଥା କହିବ। ଧନ୍ୟବାଦ।